ଭଦ୍ରକ ସହରାଞ୍ଚଳ ନୂଆବଜାର ସ୍ଥିତ ସେନକୋ ଗୋଲ୍ଡ ଆଣ୍ଡ ଜୁଏଲର୍ସ ତଳ ମହଲାରେ ମହିଳାମାନଙ୍କ ପାଇଁ ପ୍ରଥମ ଥର ଲାଗି ଏକ ଅତ୍ୟାଧୁନିକ ପ୍ରିୟଦର୍ଶିନୀ ଫ୍ୟାସନ୍ ଶୋରୁମ୍ର ଶୁଭାରମ୍ଭ ହୋଇଛି। ଓଡ଼ିଆ ସିନେ ତାରକା ତଥା ପ୍ରାକ୍ତନ ବିଧାୟକ ଆକାଶ ଦାସ ନାୟକ, ସିନେ ଷ୍ଟାର ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଦ୍ୱାରା ଏହି ପ୍ରିୟଦର୍ଶିନୀ ଫ୍ୟାସନର ଶୁଭାରମ୍ଭ ହୋଇଛି। ପାର୍ବଣର ପ୍ରଥମ ଦିନରେ ମହିଳାମାନଙ୍କ ଲାଗି ପ୍ରଥମ ଥର ହ୍ୟାଣ୍ଡଲୁମ୍ ଠାରୁ ଆରମ୍ଭ କରି ପାଟ ପର୍ଯ୍ୟନ୍ତ ଓ ସୁନ୍ଦର ସୁନ୍ଦର ଜୁଏଲାରୀ ଆଦି ବିକ୍ରି ହେବା ଏକ ନୂତନ ପରମ୍ପରା ସୃଷ୍ଟି କରିଛି ବୋଲି ଅଭିନେତ୍ରୀ ଅର୍ଚ୍ଚିତା କହିଥିଲେ।
ଷ୍ଟାର୍ଟ କରିବା।
କ'ଣ କହିବେ, ଆଜି ପ୍ରିୟଦର୍ଶିନୀ ସୋରୁମ୍ ଉଦ୍ଘାଟନ ହେଲା, ଆପଣ ଆଜି ଯୋଗ ଦେଇଥିଲେ?
ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଗୋଟେ ସୋରୁମ୍ ଭଦ୍ରକରେ। ସୋ ଭଦ୍ରକର ସବୁ ମହିଳାମାନଙ୍କ ପାଇଁକି ଗୋଟେ ପରଫେକ୍ଟ ଡେଷ୍ଟିନେସନ୍ କହିବି। ଏବେ ପୁରା ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଲାଣି, ବ୍ରାଇଡାଲ ସିଜନ୍ ଆରମ୍ଭ ହେଲାଣି। ତ ଯେଉଁମାନେ ହ୍ୟାଣ୍ଡଲୁମ୍ ପିନ୍ଧିବାକୁ ପସନ୍ଦ କରନ୍ତି, ପାଟ ଯେଉଁମାନେ ପିନ୍ଧିବାକୁ ପସନ୍ଦ କରନ୍ତି, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ବିଭିନ୍ନ ଯେଉଁ ଆମର ଅଥେଣ୍ଟିକ୍ ଶାଢ଼ୀ ରହିଛି ଆମ ଭାରତର, ସେଇ ସବୁ ଶାଢ଼ୀ ଗୋଟିଏ ଜାଗାରେ ଗୋଟିଏ ଛାତ ତଳେ ଅଛି। ତା ସହିତ ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ଫେଷ୍ଟିଭାଲରେ ପିନ୍ଧିବା ପାଇଁକି କିଛି, ଯେମିତି ଆଜିକାଲି ହଳଦୀ ମେହେନ୍ଦି ଏତେ ଗୋଟେ ସେରିମନି ହୁଏ ଯେ ଗୋଟେ ଲିଷ୍ଟ ଦରକାର ହୁଏ ଗହଣା ପିନ୍ଧିବାର, ତେଣୁ ସେ ସବୁ ଜିନିଷ ଗୋଟିଏ ଛାତ ତଳେ ଅଛି। ତେଣୁ ମୁଁ ଆଜି ଆସିଲି, ଦେଖିଲି, ବହୁତ କଲେକ୍ସନ୍ ବି ଦେଖିଲି, ବହୁତ ଭଲ ଲାଗିଲା, ବହୁତ ୟୁନିକ୍ ଅଛି। ତେଣୁ ଯେଉଁମାନେ ବି ଏଇଭଳି କିଛି ୟୁନିକ୍ ପିନ୍ଧିବାକୁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଏଠିକି ଆସନ୍ତୁ।
ଭଦ୍ରକବାସୀଙ୍କ ପାଇଁ କ'ଣ କହିବେ?
ଏହା ତ କହିବି, ଭଦ୍ରକବାସୀଙ୍କୁ ଆପଣମାନେ ସବୁବେଳେ ଆମର ହୃଦୟ ଜିତିଛନ୍ତି। ଯେବେ ଯେବେ ମୁଁ ଏଇଠି ଆସିଛି, ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ମାଆଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିବି। Thank you, thank you.
ଭଳି ଅଭିନେତା ଆକାଶ ଓ ସବ୍ୟସାଚୀ ମଧ୍ୟ ଗୋଟିଏ ଛାତ ତଳେ ହଳଦୀ, ମେହେନ୍ଦି ଆଦି ପର୍ବ ପାଳନ ଭଳି ଗୋଟିଏ ଛାତ ତଳେ ସବୁକିଛି ମହିଳାଙ୍କ ଲାଗି ଉପଲବ୍ଧ ହେବା ସହ ଓଡ଼ିଶାର ହସ୍ତତନ୍ତର ବିଭିନ୍ନ ଶାଢ଼ୀ ସହ ହ୍ୟାଣ୍ଡଲୁମ୍ କଲେକ୍ସନ ଉପଲବ୍ଧ ହୋଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ଏହି ଶୁଭାରମ୍ଭ ଉତ୍ସବରେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଉପାଧ୍ୟକ୍ଷା ମୁକୁନ୍ଦଦେବ ସାମଲ, ସଞ୍ଜୀବ ହିରୋ ମ୍ୟାନେଜିଂ ପାର୍ଟନର ପ୍ରୀତିରଞ୍ଜନ ଜେନା, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଦେବୀଦତ୍ତ ମହାନ୍ତି, ଟାଉନ ମହିଳା ବିଜେଡି ସଭାନେତ୍ରୀ ଦେବହୂତି ମହାପାତ୍ର, ବହୁ କାଉନସିଲରଙ୍କ ସମେତ ରୋଟାରୀ କ୍ଲବ ସଭାପତି ସମିତା ମିଶ୍ର, ସମାଜସେବୀ ରୋଟାରିଆନ ଶିଶିର ମିଶ୍ର, ଶିକ୍ଷାବିତ ମନୋଜ ପାଢ଼ୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ପ୍ରିୟଦର୍ଶିନୀ ଫ୍ୟାସନର ଏମ୍ଡି ପ୍ରିୟଦର୍ଶିନୀ ମଲ୍ଲିକ ଓ ମ୍ୟାନେଜିଂ ପାର୍ଟନର ପୁଷ୍ପିତା ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ, ଆଜି ଆପଣ ଯୋଗ ଦେଇଥିଲେ, ଭଦ୍ରକର ଗୋଟେ ଏକ୍ସକ୍ଲୁସିଭ ସୋରୁମ୍ ଆଜି ଉଦ୍ଘାଟନ ହେଇଛି ଆପଣଙ୍କ ଦ୍ୱାରା, କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନ, ପାର୍ବଣ ଋତୁର ଆରମ୍ଭ ଷଷ୍ଠୀ। ଆଉ ଏଇଭଳିଆ ଗୋଟେ ପବିତ୍ର ପାର୍ବଣ ଋତୁରେ ଭଦ୍ରକ ଆସିପାରିଛି ଆଉ ଭଦ୍ରକରେ ଗୋଟେ ସୁନ୍ଦର ସୋରୁମ୍ ଇନାଗୁରେଟ୍ ହେଇଛି, ପ୍ରିୟଦର୍ଶିନୀ ଫ୍ୟାସନ୍। ଗୋଟେ ସୁନ୍ଦର କଥା ଦେଖିବାକୁ ପାଇଲି, ଯେଉଁ ଜିନିଷ ଆମେ ଭୁବନେଶ୍ୱରରେ ଦେଖୁ, ଆମର ଯେଉଁ ଓଡ଼ିଶାର ଆଉ ଯେଉଁଗୁଡ଼ାକ ଆମର ପରିଚୟ, ଆମ ସଂସ୍କୃତିର ଯେଉଁ ପରିଚୟ, ଯେଉଁ ଶାଢ଼ୀ ଯେମିତିଆ ହ୍ୟାଣ୍ଡଲୁମ୍ସ, ସେଇଭଳିଆ ସୁନ୍ଦର ସୁନ୍ଦର କଥାକୁ ଏଇଠି ରଖାହେଇଛି। ମୋତେ ଲାଗିଲା ବୋଧେ ମୁଁ ଗୋଟେ ଭୁବନେଶ୍ୱର କୌଣସି ଗୋଟେ ସୋରୁମ୍ରେ ପଶିଯାଇଛି। ଏତେ ସୁନ୍ଦର ଭାବରେ ଏ ସୋରୁମ୍ର କଲେକ୍ସନ୍ସ ଅଛି, ଏତେ ସୁନ୍ଦର ଭାବେ ଇଣ୍ଟେରିୟର୍ସ ଅଛି। ତ ମୋତେ ଲାଗୁଛି ଭଦ୍ରକବାସୀ ଆଉ ଖାସ କରିକି ଭଦ୍ରକର ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ହବ୍ ହେବାକୁ ଯାଉଛି, ଯେଉଁଠି ଆଉ ବର୍ତ୍ତମାନ ଭୁବନେଶ୍ୱର କିମ୍ବା ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବନି। ଭଦ୍ରକରେ ତାଙ୍କର ଚଏସ୍ର ଶାଢ଼ୀ, ତାଙ୍କର ଚଏସ୍ର ଜିନିଷ ବର୍ତ୍ତମାନ ଭଦ୍ରକବାସୀଙ୍କୁ ମିଳିବ। Thank you.